ଏଇଟା ସତ, ଆଉ ହେବନି ସେମିତି। ଯେ ଆଗରୁ ଆମେ ଦେଖୁଥିଲେ, ଯଦି କାହାକୁ ମୁଁ ଦାୟୀ କରୁନି ଏଥିପାଇଁ, ସେଇ କଥା କହିଲେ ଆଉ ଗୋଟେ ଗଣ୍ଡଗୋଳ ହେବ।
ସେ ସତଟି କ'ଣ ଆକ୍ଚୁଆଲି?
ସତଟା ଏଇଆ ଯେ ଆଗରୁ କୁହାଯାଉଥିଲା ଯେ ଏଇ କଳାକାର ଅଧିକା ଦରମା ପାଉଛି, ଆମେ ହିସାବ କରୁଥିଲେ ଯିଏ ଅଧିକା ଦରମା ପାଉଛି ସେ ଗୁରୁତ୍ୱପୂର୍ଣ୍ଣ କଳାକାର, ଗୁରୁତ୍ୱପୂର୍ଣ୍ଣ ଲୋକ। କିନ୍ତୁ ପ୍ରକୃତ କଥା ସେଇଆ ନୁହଁ। ପ୍ରକୃତ ସତ୍ୟ ଆଉ ଗୋଟେ ଜାଗାରେ। ବହୁତ ଭଲ ଭଲ କଳାକାର ଅଛନ୍ତି ଯେଉଁମାନେ କୌଣସି ନା କୌଣସି କାରଣରୁ ଅଣଦେଖା, ନାଟକରେ ହେଉ, ପଇସା ନେବାରେ ହେଉ, ସେଇ କଥାଟା ହଟିଯାଇଛି। ଏବେ ମାଲିକମାନେ ସବୁ ବୁଝି ଯାଇଛନ୍ତି ଯେ ପ୍ରକୃତ କଥା କ'ଣ, ଦର୍ଶକ ବି ବୁଝି ସାରିଛନ୍ତି ପ୍ରକୃତ କଥା କ'ଣ। ଆମେ ଆଉ କାହା ପଛରେ, ଭାଇରାଲ ଯିଏ ହେଇଛି ବା ଯିଏ ଅଧିକା ପଇସା ନେଉଛି, ଯିଏ ଅଧିକା ଚର୍ଚ୍ଚାରେ ଅଛି, ତା ପଛରେ ଯିବା ନାହିଁ। ଏଠି ମାଷ୍ଟରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ଯେମିତି ଭଲ କାହାଣୀ ହେଉଥିଲା ଏବଂ କାହାଣୀ ସର୍ବସ୍ୱ ଥିଲା ନାଟକ, ଏବେ ସେମିତି କାହାଣୀ ସର୍ବସ୍ୱ ହେବ। କୌଣସି ଚରିତ୍ରକୁ ଗୁରୁତ୍ୱ ଦିଆଯିବ ନାହିଁ। 20ଟି ସିନ୍ ଯଦି ଅଛି, କାହାକୁ 18ଟି ସିନ୍ ଦିଆଯିବ, ଏମିତି ହେବ ନାହିଁ। ଯାହାର ଯାହା ଯୋଗ୍ୟତା, ଯାହାର ଯେତିକି ଆବଶ୍ୟକତା, କାହାଣୀ ଯେତିକି ଚାହିଁବ, ସେମିତି ନାଟକ ତିଆରି ହେବ। ଏହା ନିଷ୍ପତ୍ତି ହେଲା।
ଆଚ୍ଛା, ସେ କଳାକାର କିଏ ଆଉ କିଏ ପ୍ରେସର କରୁଥିଲା?
ସେ ଏମିତି ବହୁତ କଳାକାର ଅଛନ୍ତି, ଜଣକୁ ତ କହିହେବନି, କାହା ନାଁ ବି ମୁଁ କହିବି ନାହିଁ। ବହୁତ କଳାକାର ସବୁ ପାର୍ଟିରେ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଭାବନ୍ତି ଆମର ବହୁତ ଗୁରୁତ୍ୱ ଅଛି, ମାଲିକ ତାଙ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, ଶ୍ରଦ୍ଧା କରନ୍ତି, ଅଧିକା ପଇସା ଦିଅନ୍ତି। ବାସ୍ତବ ପକ୍ଷରେ ମାଲିକ ଯଦି ଜଣକୁ 50 ଲକ୍ଷ 30 ଲକ୍ଷ ଦେଇଛନ୍ତି, ଜଣେ ମାଷ୍ଟର ଯାଉଛନ୍ତି 3-4 ଲକ୍ଷର ନାଟକଟେ କରିବା ପାଇଁ, 50 ଲକ୍ଷର ଗୁରୁତ୍ୱ ରହିବ। ଯିଏ 50 ଲକ୍ଷ ଟଙ୍କା ମୋର ପାଣିରେ ବୁଡ଼ିଯିବ, ଇଏ କଳାକାର ଅସନ୍ତୁଷ୍ଟ ହେବ। ସେଥିପାଇଁ ନାଟକ ଭଲ ନ ହେବା ପାଇଁ ଏସବୁ ବଡ଼ ବଡ଼ କାରଣ ଥିଲା। ସେଇ କଥାକୁ ଗୁରୁତ୍ୱ ଦିଆଯିବ ଏବଂ ନାଟକ ଭଲ କରାଯିବ।
ଏଥିପାଇଁ ଦାୟୀ କିଏ, କଳାକାର ନା ମାଲିକ?
ନାଇଁ, ଏଥିପାଇଁ ମାଲିକ ଦାୟୀ ହେବେ, କଳାକାର କାହିଁ ଦାୟୀ ହେବେ?
କଳାକାର ପ୍ରେସର ରହେ ନା ରହେନି?
ମାଲିକ ଦାୟୀ ଏଇଥିପାଇଁ ହେବେ ଯେ ମାଲିକ ସର୍ବେ ସର୍ବା। ଗୋଟେ ସମୟରେ ମାଲିକ ଭୁଲି ଯାଉଥିଲେ ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ସେଟା ଶେଷ ନିଷ୍ପତ୍ତି। ଏକଥା ବୋଧ ହୁଏ ମାଲିକ ଭୁଲି ଯାଇଥିଲେ ଗୋଟେ ସମୟରେ। ମାଲିକଙ୍କୁ ମନେ ପକାଇ ଦିଆଯାଇଛି। ଏବେ ଏଇ ପରିସ୍ଥିତି ଆସିଛି, ମାଲିକ ମନେ ପଡ଼ିଛି ଯେ ମୁଁ ମାଲିକ, ମୁଁ ଯାହା ନିଷ୍ପତ୍ତି ନେବି ଶେଷ ନିଷ୍ପତ୍ତି, ମୋ ଉପରେ କେହି ନାହାନ୍ତି। ଏଇ କଳାକାର ଚାହିଁଲେ ଆଜି ରାତିରେ ଭାଇରାଲ ହେଲେ କାଲି ସକାଳେ ମୋ ବେକ ଧରିବ। ଏଇ କଥା ଆଉ ହେବ ନାହିଁ। ଭଲ କାହାଣୀ ହେବ, ଭଲ ନାଟକ ହେବ, ଲୋକ ନାଟକ ଦେଇ ଖୁସି ହେବେ।
ଆଜ୍ଞା, ଯାତ୍ରାରେ ଗୋଟେ ଅଭିନେତା ହଉ, ଅଭିନେତ୍ରୀ ହଉ, ଭିଲେନ୍, ଏହାକୁ ନେଇକି ଯାତ୍ରାର ପୋଷ୍ଟର ବହି ତିଆରି କରାଯାଉଥିଲା। କାହାଣୀକି ଗୋଟେ କହିଲେ ଗୁରୁତ୍ୱ ଦିଆଯାଉନଥିଲା କି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଆସିଲା ପଇସା
ନାଇଁ, ପୋଷ୍ଟର ନାଇଁ, ଏଇଟା କଥା ନୁହଁ। ପୋଷ୍ଟର ତିଆରି ହେବ ଯେଉଁ କଳାକାରମାନେ ଅଛନ୍ତି।
ପୋଷ୍ଟର ମାନେ ତାକୁ ଲିଡ୍ କରାଯାଉଥିଲା।
ହଁ, ସେମିତି ହେଉଥିଲା ଯେ ଅଧିକା ପଇସା ନେଉଥିଲେ, ଗୁରୁତ୍ୱ ଯାହାର ଥିଲା, କିନ୍ତୁ ସେମିତି ବି ହେବା କଥା ନୁହଁ। ସବୁଠି ସମସ୍ତଙ୍କର ମାନେ ଉଚିତ ମର୍ଯ୍ୟାଦା ରହିବା ଦରକାର। ଆଗରୁ ଅନେକ ନାଟକ ମୁଁ ଉଦାହରଣ ଦେବି ଯେ ଆରମ୍ଭରେ ଜଣେ ବାହାରିଛି, ଶେଷରେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। ଯେ ଯୋଡ଼ିଏ ସିନ୍ ଜଣେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। କଳାକାରଟି ଯଦି ଅତି ସୁନ୍ଦର ଭଲ ଅଭିନୟ କରୁଛି, ଯୋଡ଼ିଏ ସିନ୍ ତାକୁ ମନେ ରଖିବେ। କଳାକାରଟି ଯଦି ଅଯୋଗ୍ୟ, ସେ 100ଟି ସିନ୍ ବାହାରିଲେ ବି କିଛି ଲାଭ ହେବ ନାହିଁ।
ଆଚ୍ଛା, ଆଜିର ବୈଠକର ନିଷ୍କର୍ଷ କ'ଣ ରହିଲା, କ'ଣ ଆଲୋଚନା ହେଲା?
ଆଜି କ'ଣ ଆଲୋଚନା ହେଲା ଆଜ୍ଞା?
ନିଷ୍ପତ୍ତି ଏଇଆ ହେଲା କି ଆମେ ଭଲ ନାଟକ କରିବା, କାହାଣୀକୁ ଗୁରୁତ୍ୱ ଦେବା, କଳାକାରକୁ ଗୁରୁତ୍ୱ ଦେବା ନାହିଁ। କଳାକାର ଯୋଗ୍ୟତା ଅନୁସାରେ ଚରିତ୍ର ପାଇବ। ଯିଏ ଯେତିକି ଚରିତ୍ର ପାଇବା ଦରକାର, ଯେତିକି ମର୍ଯ୍ୟାଦା ପାଇବା ଦରକାର, ସେତିକି ମର୍ଯ୍ୟାଦା ପାଇବ। ଆମେ କାହା ପ୍ରତି ପ୍ରଭାବିତ ହେବା ନାହିଁ। ମାଲିକଙ୍କୁ କାହାଣୀ ଶୁଣେଇବା, ମାଲିକଙ୍କ ମତ ନେବା, ମାଲିକଙ୍କୁ ଦେଖିକି, ମାଲିକଙ୍କ କଥା ଶୁଣିକି ଭଲ ନାଟକ କରିବା।
ଆଜ୍ଞା, କମେଡିଆନ ମାନେ କୁହନ୍ତି ଯେ ତାଙ୍କ ସିନ୍ କମି ଯାଉଛି ବୋଲି, କମେଡିକୁ ପ୍ରାୟୋରିଟି ଦିଆଯିବ।
ଆପଣମାନେ ଭାବନ୍ତୁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଯାତ୍ରା ଇତିହାସ ଯଦି ଆପଣ ଦେଖିବେ, ଯାତ୍ରାରେ କମେଡ଼ି ସିନ୍ କିଛି ରହୁନଥିଲା। ଆଗରୁ ଯେଉଁ ଯାତ୍ରା ଆମର ଥିଲା, ଡୁଏଟ୍ ହେଉଥିଲା, ନାଟକ ଭିତରେ କମ୍ କମେଡ଼ି ଥିଲା, ସୁଯୋଗ ଥିଲା। ଆଗରୁ ଏମିତି ନାଟକ ଆମେ କରୁନାହାନ୍ତି, ଗୋଟେ କମେଡ଼ି ପୋଷ୍ଟ ବାହାରିଲା ପରେ ଆମେ ସେମିତି ନାଟକ କରୁନାହାନ୍ତି, କମେଡ଼ିମାନଙ୍କର ସିନ୍ ରହୁଛି। କିନ୍ତୁ 100 ଯଦି ନାଟକକୁ 100 ନମ୍ବର ଆମେ ଦେବା, 15 ନମ୍ବର ହାସ୍ୟ ଅଭିନେତାଙ୍କର। ଏଣୁ ସେଇ ଅନୁସାରେ ସେମାନଙ୍କୁ କୁହାଯିବ। ଆଉ ଯିଏ ନାଟକରେ 100ରୁ 100 କମେଡ଼ି ରହିବ ବା ଅଧା କମେଡ଼ି ରହିବ, ସେମିତି ହେବ ନାହିଁ। ଯଦି ଆମେ କମେଡ଼ି ନାଟକ କରୁଛନ୍ତି, ତାହେଲେ କମେଡ଼ିଆନମାନଙ୍କୁ ଗୁରୁତ୍ୱ ଦେବା। ସମସ୍ତେ କମେଡ଼ି କରିବେ, ହିରୋ ବି କମେଡ଼ି କରିବ। ଅନେକ ନାଟକରେ କାହାଣୀ ଦେଖିଛନ୍ତି, ସିରୋ କମେଡ଼ି ହିରୋ ବା ଭିଲିଆନ ବି ସିରୋ। କାହ୍ନାକୁ ମୁଁ କାହ୍ନାର ଉଦାହରଣ ଦେବି, ସେ ସୁନ୍ଦର ଭାବରେ ସିରୋ କମେଡ଼ି କରେ ଏବଂ ଭିଲିଆନ ହୁଏ। ଲକ୍ଷ୍ମୀଧର ଯିଏ, ଲକ୍ଷ୍ମୀଧର ବାବୁ ଅଛନ୍ତି ଆମର, ସିଏ ସିରୋ କମେଡ଼ି ବଢ଼ିଆ କରନ୍ତି, ମାନେ ଭିଲିଆନ ରୋଲ୍ ବି କରନ୍ତି। କମେଡ଼ିଆନ ଅଛନ୍ତି ଯିଏ ଭିଲିଆନ କରନ୍ତି ଆଉ କମେଡ଼ି ବି କରନ୍ତି। ଏମିତି ଭାଗବଣ୍ଟାରେ ହୁଏ, କିନ୍ତୁ ଖାଲି କମେଡ଼ିର ଭାଗ 15 ନମ୍ବର, 15 ଭାଗ, 15% ଯାହାକୁ କହୁଛନ୍ତି ଆମେ।
ଦୟାଙ୍କୁ ନେଇକରି କିଛି ଆଲୋଚନା ହେଲା କି?
ଯେଉଁ ନିଷ୍ପତ୍ତି ହେଉଥିଲା ବୟକଟ୍ କରିବା କଥା,
ଲେଖିବେନି।
ସେଇ ନିଷ୍ପତ୍ତି ବଳବତ୍ତର ଅଛି।
କ'ଣ ବଳ?
ଦୟାଙ୍କ ବାବଦରେ ନିଷ୍ପତ୍ତି ବଳବତ୍ତର ଅଛି।
ସେ ତ ଭୁଲ।
ସେ ବ୍ୟକ୍ତିଗତ ଭାବେ ଭୁଲ ମାଗିନାହାନ୍ତି, ଉମାକୁ ବ୍ୟକ୍ତିଗତ ଭାବେ ଭୁଲ ମାଗି ପଠେଇ ନାହାନ୍ତି।
ଓକେ।
ସେ ଭୁଲ ମାଗିବା ପାଇଁ ଆଜିର ନିଷ୍ପତ୍ତିରେ କେହି ସନ୍ତୁଷ୍ଟ ହେଇନାହାନ୍ତି। ସେ ବ୍ୟକ୍ତିଗତ ଭାବେ କାହାକୁ କହିପାରନ୍ତି ବା ବ୍ୟକ୍ତିଗତ ସେ ଯାହା ନିଷ୍ପତ୍ତି ତା ପରବର୍ତ୍ତୀ ସମୟରେ ନେବେ। ଏଣୁ ଆଜି ନିଷ୍ପତ୍ତିରେ ଦୟାଙ୍କ ପ୍ରତି କିଛି ଆଲୋଚନା ହେଇନାହିଁ ବା ଦୟା ଯେ ଯେଉଁ ଭୁଲ ମାଗିଛି ସେ ଭୁଲକୁ ଗ୍ରହଣ କରାଯାଏ ନାହିଁ।
ଆଚ୍ଛା, ମୁଁ ଏଠି ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ସେ କେମିତି ଭୁଲ ମାଗିବା ଦରକାର ଏବଂ ଆପଣଙ୍କର ନିଷ୍ପତ୍ତି କ'ଣ ବଳବତ୍ତର ରହିଲା?
ସେଇଟା ତାଙ୍କ ନିଷ୍ପତ୍ତି, ସେ ଯେମିତି ଶିଖିଥିବେ। ମୁଁ କେମିତି ଭୁଲ ମାଗିବି ସେଇଟା ମୁଁ ଶିଖିଛି, ମୋ ଶିକ୍ଷା। ଏଣୁ ସିଏ ଯେମିତି ଶିଖିଥିବେ ସେମିତି ଭୁଲ ମାଗିବେ, ସିଏ ତାଙ୍କ ଉପରେ ନିର୍ଭର କରେ। ଆମେ କହିବାନି ଯେ ଏମିତି ଭୁଲ ମାଗେ, ଏମିତି ଠିଆ ହ, ଏମିତି କହ, ଆମେ କହିବାନି।
ଆଚ୍ଛା, ନିଷ୍ପତ୍ତି କ'ଣ ବଳବତ୍ତର ରହିଲା?
ନିଷ୍ପତ୍ତି ବଳବତ୍ତର ରହିଲା ଯେ ଆମେ ତାଙ୍କ ସହିତ କାମ କରିବା ପାଇଁ ଯୋଗ୍ୟ ନୁହଁ ଯାହା ନିଷ୍ପତ୍ତି ନେଇଥିଲୁ, ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି।
ଆପଣ ତାଙ୍କ ପାଇଁ ଲେଖିବେନି ସ୍କ୍ରିପ୍ଟ?
ନିଷ୍ପତ୍ତି ସମାଧାନ ନ ହେବା ପର୍ଯ୍ୟନ୍ତ ଲେଖିବୁ ନାହିଁ।
ସାର୍, ପରବର୍ତ୍ତୀ ବର୍ଷରେ ସିଏ ଦରବାରରେ ଅଛନ୍ତି, ବିଶ୍ୱ ଦରବାରରେ ଅଛନ୍ତି, ଆପଣ ସେ ପାଟିରେ କ'ଣ ଲେଖା ହେବନି କି?
ସେମିତି ହେଇପାରେ ନିଷ୍ପତ୍ତି, ସେମିତି ହେଇପାରେ, ଯଦି ସମାଧାନ ନ ହେବ ସେମିତି ହେଇପାରେ।
ଆଚ୍ଛା ସାର୍, ଆପଣଙ୍କର
କଳାକାର ସଂଘ କିନ୍ତୁ ଦୟାଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବେ ବୋଲି।
ମୁଁ କଳାକାର ସଂଘ ଆଲୋଚନା କଲେ ଯାହା ପରବର୍ତ୍ତୀ ସମୟରେ ହେବ। କଳାକାର ସଂଘ ଦୟାକୁ ସପୋର୍ଟ କରିବା ଉଚିତ। ସିଏ ତାଙ୍କ ସଂଘଭୁକ୍ତ ବ୍ୟକ୍ତି, ସେ ସଂଘରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଜାଣିବାରେ ମାଷ୍ଟରମାନଙ୍କ ଉପରେ କଳାକାର ନୁହନ୍ତି, ଆଉ ମାଷ୍ଟରମାନେ ଆକ୍ରୋଶରେ କାହା ସହିତ କାହା ଉପରେ ନିଷ୍ପତ୍ତି ନିଅନ୍ତି ନାହିଁ। ମାଷ୍ଟରଙ୍କ ପାଖରେ ସମସ୍ତେ ସମାନ, କିନ୍ତୁ ମାଷ୍ଟରଙ୍କୁ ଯଦି ଅସମ୍ମାନିତ କରାଯିବ ସେଇ କଥାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆଜ୍ଞା, ଯାତ୍ରାରେ ଯୋଉ ଝଗଡ଼ା ଚାଲିଛି, ତୁ ତୁ ମେ ମେ ଚାଲିଛି, କିଛି ତା ଉପରେ ଆଲୋଚନା ହେଲା କି?
ଏଇ ନିଷ୍ପତ୍ତିଟି ଆପଣ ମାଲିକମାନଙ୍କୁ ଜଣେଇଛନ୍ତି କି?
ଟିକେ ଆଜ୍ଞା, ଏଇଟା ମାଲିକକୁ ଆପଣ ଜଣେଇଛନ୍ତି ଏଇ ଯୋଉ?
ଏଇ ନିଷ୍ପତ୍ତିଟି ମାଲିକମାନଙ୍କୁ
ମାଲିକଙ୍କୁ ଫୋନ୍ କରାଯାଇଥିଲା, ଆଗରୁ ତ କୁହାଯାଇଥିଲା ମାଲିକଙ୍କୁ ଏବେ ବି ଫୋନ୍ କରାଯାଇଛି, ତାଙ୍କ ସହିତ କଥା ବି ଆମେ ହେଇଛୁ, କଥା ହବୁ ବି, ଏବଂ ତାଙ୍କୁ ଲିଖିତ ଭାବରେ ଜଣାଇବୁ।
ଆଚ୍ଛା ସାର୍, ଏ ଯେଉଁ ଯାତ୍ରା ବିବାଦ ଚାଲିଛି, ଏ ଆପଣଙ୍କୁ କଷ୍ଟ ଦେଉନି? ଏ ଗୋଟେ ଯାତ୍ରା, ଜଣେ କଳାକାର ଏବଂ ଜଣେ ଯାତ୍ରା କଳାକାର,
ମୋତେ ଲାଗୁଛି ଏ ଯାତ୍ରା ବିବାଦଟି ଯେଉଁମାନେ ବି ହୁଅନ୍ତୁ ସେମାନେ ନିଜ ନିଜର ଜାଗାରୁ ଅଲଗା ଜାଗାକୁ ହଟି ଯାଇଛନ୍ତି। ସେମାନେ ଜାଣୁନାହାନ୍ତି ଆମେ କିଏ, ଆମକୁ କ'ଣ କହିବା ଉଚିତ, କେତେ ପର୍ଯ୍ୟନ୍ତ କହିବା ଉଚିତ, ଆମେ କ'ଣ କଲେ କ'ଣ କ୍ଷତି ହେବ, ଏ କଥା ନ ଭାବି ଆମେ ସମସ୍ତେ ବିଭିନ୍ନ କଥା କହି ଚାଲିଛନ୍ତି। ତାହା ଯାତ୍ରା ସମୁଦାୟରେ କ୍ଷତି କରୁଛି।
ନାଟକରେ
କିଏ କିଏ ହଟିଗଲେ ନିଜ ନିଜ ଜାଗାରୁ?
ଯେଉଁମାନେ ମୁଁ ମାନେ ମାଷ୍ଟରଟିଏ, ମୁଁ ଯଦି ମାଲିକ ଭୂମିକାକୁ ଯିବି, ମୁଁ ମୋ ଜାଗାରୁ ହଟିଯିବିନି କି? ଠିକ୍ ସେମିତି ଯେ କଳାକାରଟିଏ ମୋତେ ଲାଗୁଛି ତା ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚି ଯାଇଛି, ମାଲିକ ଭଳି ବା ସରକାରଙ୍କ ଭଳି ତାଙ୍କ କଥା ସ୍ୱର ଏମିତି ଶୁଭୁଛି, ସେମିତି ହେବା ଉଚିତ ନୁହଁ। ଯେଉଁ କଥାଟା ନଖରେ ଛିଡ଼ିବ ସେଇ କଥାଟା ସେମାନେ କଟୁରୀ ଲଗାଉଛନ୍ତି।
ଆଉ ମାଲିକ? ଆଉ ମାଲିକ?
ମାଲିକ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
ଯେଉଁ ଅଭିନୟ ଯେଉଁମାନେ କରୁଛନ୍ତି ତାଙ୍କର
ମାଲିକ ରାତି ଅଧରେ ବିନା ସର୍ତ୍ତରେ ବିନା କାଗଜରେ କଳାକାରଙ୍କୁ ପଇସା ଦିଏ, 100 ଉଦାହରଣ ଅଛି। ମାଲିକ କଳାକାରଟେ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଠିଆ ହୁଏ, 100 ଉଦାହରଣ ଅଛି। ମାଲିକ ତା ପିଲାମାନଙ୍କୁ ତା ଘର ଲୋକଙ୍କୁ ଯେତିକି ଶ୍ରଦ୍ଧା ସ୍ନେହ ଦିଏନି, କଳାକାରଙ୍କୁ ସେତିକି ଦିଏ, କାରଣ ସେ କଳାକାର ପ୍ରତି ଦୁର୍ବଳ, ତାର 100 ଉଦାହରଣ ଅଛି। ଏଣୁ ମାଲିକଙ୍କୁ ଆମେ ଦୋଷ ଦେବା ନାହିଁ। ଘର ଭିତରେ ବାପାଙ୍କ ଦୋଷ ଆମେ କହିପାରିବାନି। ବାପା
କଳାକାରମାନଙ୍କୁ ମାଡ଼ ହେଉଛି ସାର୍, ସେଇଟା
କଳାକାରଙ୍କୁ ମାଡ଼ ହେବାଟା ଭୁଲ, କେହି କାହାକୁ ମାରିପାରିବେ ନାହିଁ। ମାଡ଼ କଥାଟା ପ୍ରମାଣ ହଉ, ଯଦି ମାଡ଼ ହେଇଛି ସେ କଥା ପହଞ୍ଚିକି ପଚାରି ହେଇଥାନ୍ତା, ସଂଘରେ ଉପସ୍ଥିତ ରହିପାରିଥାନ୍ତେ, ଆମେ ମାଲିକମାନଙ୍କୁ ପଚାରି ପାରିଥାନ୍ତେ। କିନ୍ତୁ ମାରିଛନ୍ତି ଆମେ ଏଇଆ କରିବୁ, ଏହା ଏକ ଯୁଦ୍ଧ ଡାକରା। କାହା କାହା ସାଙ୍ଗରେ ଯୁଦ୍ଧ ହେବ? କଳାକାର ମାଲିକ ଯିଏ ପୃଷ୍ଠପୋଷକ ତା ସହିତ ମୁଁ ଝଗଡ଼ା କରିବି କି? ମୁଁ ହେଉଛି ଏମ୍ପ୍ଲୟି, ସିଏ ଏମ୍ପ୍ଲୟର। ବିନା ସର୍ତ୍ତରେ ବିନା କାଗଜରେ କଥାରେ କଥାରେ ସେ ମୋତେ 50 ଲକ୍ଷ ଟଙ୍କା ଦେଇଛନ୍ତି ମୋ ଝିଅ ବାହାଘର ପାଇଁ, ମୋ ପୁଅ ବାହାଘର ପାଇଁ, ଜମି କିଣିବା ପାଇଁ, ଗାଡ଼ି କିଣିବା ପାଇଁ। ମୋ ହିରୋ ଗାଡ଼ି ଚଢ଼ୁଛି, ମୋ ଟେଣ୍ଟ ପଛେ ଗାଡ଼ି ଲଗେଇବ। କେଉଁ ଗାଡ଼ି? ଅମକ ଗାଡ଼ି, ଫର୍ଚୁନର ଗାଡ଼ି ଲାଗିବ। ଏତିକି ସାହସ ଯେଉଁ ମାଲିକର ଅଛି, ସେ ମାଲିକ ବାବଦରେ କଥା କହିବା ପୂର୍ବରୁ ଆମେ 100 ଥର ଭାବିବା ଉଚିତ, ଆମେ କହିବା ନା କହିବାନି। ମାଲିକଙ୍କୁ ଭେଟିକି ଯଦି କହିଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା? ଆମେ କ'ଣ ନେତା ହେବା?
କଳାକାର ସଂଘ ସାର୍ କହୁଛି ଯେଉଁମାନେ ଯେଉଁ ପର୍ଯ୍ୟନ୍ତ ସେମାନେ କ୍ଷମା ମାଗିନାହାନ୍ତି କହିନାହାନ୍ତି ଆମେ ଯାତ୍ରା ବନ୍ଦ କରିଦେବୁ ବୋଲି ଚେତାବନୀ ଦେଇଛି ସଂଘ, କଳାକାର ସଂଘ କହିଛି।
କିଏ ଯାତ୍ରା ବନ୍ଦ କରିବ? ଏଇଟା ଇମ୍ପସିବଲ୍। କଳାକାର ସଂଘ ଯେଉଁମାନେ, ମୁଁ ଆପଣମାନଙ୍କ ସାମ୍ନାରେ
ତାହେଲେ
କୋଉଠି ଭୁଲ କରିଛି,
ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ମୋ ମୁହଁରୁ ଆପଣମାନେ ଶୁଣୁଛନ୍ତି, ତା ମାନେ ନୁହଁ ଏହା ଓଡ଼ିଶାର କଥା। ଆପଣ ବ୍ୟକ୍ତିଗତ ଭାବେ ଆଉ 50 ଜଣ କଳାକାରଙ୍କୁ ଭେଟନ୍ତୁ, ସେମାନେ ଯଦି ଉତ୍ତର ନଦେବେ ଯେ ମାଲିକଙ୍କ ସାଙ୍ଗେ ଆମେ ଅଛୁ, ସଂଘରେ ନାହୁଁ, ତାହେଲେ ତାପରେ ମୋତେ ଆସି ପଚାରିବେ।
ତାହେଲେ ଏ ବିବାଦ ସମାଧାନ କିଏ କରିବ?
ଆଜ୍ଞା, ସଂଘର ଏଇଟା ବା ମିଟିଂ କରିକି ବୈଠକ ଉପଦେଷ୍ଟା କହିଛନ୍ତି।
ଏଇ ଯୋଉ କଳାକାର ବିବାଦ, ମାଲିକ ବିବାଦ।
ଖୁବ୍ ସହଜରେ ସମାଧାନ ହେବ। ଗୋଟେ କଥା କହିଥିଲି, ନୀରବ ରହିଲେ ସମାଧାନ ହେବ, ଖୁବ୍ ସହଜରେ ସମାଧାନ ହେବ। ଆଉ ଏକଥାକୁ ଯେ ଆମେ ଖବର କରୁଛନ୍ତି, କଳାକାରଟିଏ କିଛି କହୁଛି, ମାଲିକ କିଛି କହୁଛନ୍ତି, ଆଉ ଲୋକମାନେ ୟାକୁ ବେଶୀ ତତଉଛନ୍ତି, ଲୋକମାନେ ବହୁତ ମତାମତ ଦେଉଛନ୍ତି, ଲୋକମାନେ ଲେଖି ଦେଉଛନ୍ତି ସିଏ କିଏ, ସେ ମାଲିକ କିଏ, ସିଏ କ'ଣ କରେ, ମାଲିକ କିଏ ଲୋକମାନେ ଜାଣିନଥିବେ, କଳାକାର ଜାଣିଥିବ। ମାଲିକ ଯେତେବେଳେ 6 କୋଟି ଟଙ୍କା 10 କୋଟି ଟଙ୍କା ଖର୍ଚ୍ଚ କରିକି କଳାକାରମାନଙ୍କର ପୃଷ୍ଠପୋଷକ ହେଇକିରି ନାଟକ କରୁଛି, ସିଏ କିଏ କଳାକାରଙ୍କୁ ପଚାର।
ତେଣୁ ସାର୍, ଲୋକମାନେ ହେଉଛନ୍ତି ଦର୍ଶକ, ତମ ମତାମତଟା ଭୁଲ କି?
ଦର୍ଶକଙ୍କ ମତାମତ ଭୁଲ ନୁହଁ, ଦର୍ଶକଙ୍କ ମତାମତ ଠିକ୍। ଦର୍ଶକ ନାଟକ ପାଇଁ କହୁନାହାନ୍ତି,